ବ୍ଲକରେ ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପିତ କଲେ ବିଧାୟିକା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଶନିବାର ଦିନ ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପିତ କଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ଅବସରରେ ବେଗୁନିଆପଡ଼ା ବ୍ଲକ ମର୍ଦମେଖ ପଞ୍ଚାୟତର ଦିଗି ଗ୍ରାମରେ ଗୁପ୍ତେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ 3 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ତେବେ ଏଥିସହ ଫାସି ପଞ୍ଚାୟତର ମାଣିକେଶ୍ୱର ମନ୍ଦିର ପରିସରରେ ନିର୍ମିତ ହୋଇଥିବା ରୋଷେଇ ଗୃହ ଏବଂ ହରିଜନ ସାହିରେ ନିର୍ମିତ ହୋଇଥିବା କୋଠା ଘରକୁ ଲୋକାର୍ପିତ କରିଥିଲେ। ଏଥିରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ମର୍ଦମେଖ ସରପଞ୍ଚ ହୃଷିକେଶ ମେହେଣା, ଫାସି ପଞ୍ଚାୟତର ସରପଞ୍ଚ ନବୀନ ଦଳାଇଙ୍କ ସମେତ ଶତାଧିକ ମହିଳା ଏବଂ କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ବ୍ୟୁରୋ ଚିଫ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।